Hello viewers, welcome back to my channel Sudhashree's Telugu. ମୁଁ ଆଜି ଆପଣମାନଙ୍କୁ କିଛି ନିତ୍ୟ ବ୍ୟବହୃତ ସାମଗ୍ରୀର ନାମ ତେଲୁଗୁରେ କ'ଣ କୁହାଯାଏ କହିବି। ଚାଲନ୍ତୁ ଶିଖିବା। କିନ୍ତୁ ଏଥି ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଶିଖିବା କିଛି ନିତ୍ୟ ବ୍ୟବହୃତ ସାମଗ୍ରୀର ନାମ ତେଲୁଗୁରେ। ପ୍ରଥମ ଶବ୍ଦ ଚାଉଳ, ଯାହାକୁ ତେଲୁଗୁରେ କୁହାଯାଏ ବିୟମ। ଚାଉଳକୁ କୁହାଯାଏ ବିୟମ। ଗହମ, ଗହମକୁ କୁହାଯାଏ ଗୋଧୁମାଲୁ। ଏଠି କିଛି ଓଭର ରାଇଟିଂ ହେଇଯାଇଛି, ଆପଣ ଦେଖିନିଅନ୍ତୁ। ଗହମକୁ କୁହାଯାଏ ଗୋଧୁମାଲୁ, ଧୁମାଲୁ, ଗୋଧୁମାଲୁ। ଚୁନାକୁ କୁହାଯାଏ ପିଣ୍ଡି, ଚୁନା ପିଣ୍ଡି। ଡାଲିକି କୁହାଯାଏ ପପ୍ପୁ, ଯେକୌଣସି ଡାଲି ଜାତୀୟ ସାମଗ୍ରୀକୁ ପପ୍ପୁ। କାନ୍ଦୁଲ ଡାଲି କାନ୍ଦି ପପ୍ପୁ, କାନ୍ଦୁଲ ଡାଲିକି କୁହାଯାଏ କାନ୍ଦି ପପ୍ପୁ। ବିରି ଡାଲି ମିନାପା ପପ୍ପୁ, ବିରି ଡାଲି କୁହାଯାଏ ମିନାପା ପପ୍ପୁ। ଚଣା ଡାଲି ଚେନାଗା ପପ୍ପୁ, ଚଣା ଡାଲିକି ଚେନାଗା ପପ୍ପୁ। ମୁଗ ଡାଲି ପେସାରା ପପ୍ପୁ, ମୁଗ ଡାଲିକି କୁହାଯାଏ ପେସାରା ପପ୍ପୁ। ବାଦାମ, ଯାହାକୁ କିଛି ଜାଗାରେ ଚେଚଣା ମଧ୍ୟ କହିଥାଉ, వేరు చెనగ చెనగలు। ଚେଚଣା ବା ବାଦାମକୁ କୁହାଯାଏ వేరు చెనగలు। ବୁଟ ଚଣା, ବୁଟ ଚଣାକୁ କୁହାଯାଏ କମ୍ମୁ ଚେନଗଲୁ, ବୁଟ ଚଣାକୁ କମ୍ମୁ ଚେନଗଲୁ। ମଟରକୁ କୁହାଯାଏ ବଟାନିଲୁ, ମଟର ବଟାନିଲୁ। କଞ୍ଚା ମଟର, କଞ୍ଚା ମଟରକୁ କୁହାଯାଏ ପାଚି ବଟାନିଲୁ। କଞ୍ଚା ମାନେ ପାଚି, କଞ୍ଚା ମଟରକୁ କୁହାଯାଏ ପାଚି ବଟାନିଲୁ। ଜିରା జీలకర్ర, ଜିରାକୁ କୁହାଯାଏ జీలకర్ర। ସୋରିଷ, ସୋରିଷକୁ କୁହାଯାଏ ଆବାଲୁ, ସୋରିଷ ଆବାଲୁ। ମେଥି, ମେଥିକୁ କୁହନ୍ତି ମେନ୍ତୁଲୁ, ମେଥି ମେନ୍ତୁଲୁ। ଧନିଆ ధనియాలు, ଧନିଆକୁ ధనియాలు। ଅଳେଇଚ వేలకలు, ଅଳେଇଚକୁ వేలకలు କୁହାଯାଏ। ଲବଙ୍ଗ ଲବଙ୍ଗମ, ଲବଙ୍ଗ ଲବଙ୍ଗମ। ଆମେ ଯାହା ବ ଉଚ୍ଚାରଣ କରୁ, ତାହା ତେଲୁଗୁରେ ମ୍ୟାକ୍ସିମମ୍ ୱା ବା ୱରେ ଉଚ୍ଚାରଣ ହୁଏ। କାଜୁ జీడిపప్పు, କାଜୁ జీడిపప్పు। ଚିନି పంచదార, ଚିନିକୁ କୁହାଯାଏ ପାଞ୍ଚଦାରା, ଆଉ କିଛି ଲୋକ ଚିନି ମଧ୍ୟ କୁହନ୍ତି। ଆମେ ଚିନି କୁହନ୍ତୁ, କିନ୍ତୁ ଚିନି ଦୀର୍ଘ ଚକୁ ଦୀର୍ଘ ଇକାର ଚିନି ମଧ୍ୟ କୁହାଯାଏ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କାଲିକି ମୁଁ ଅନ୍ୟ କିଛି ଶବ୍ଦ ଗୁଡ଼ିକ ଆପଣମାନଙ୍କୁ କହିବି। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ହିନ୍ଦ, ଧନ୍ୟବାଦ।